ଜଳଗାର ମୁଁ ହେବି ଲାଗି ଲାଗି।
ତାଳି ସହିତ ସ୍ୱାଗତ।
ଉଷା ପାଣି ଅଛନ୍ତି, ଗୋଟେ ଭଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓଡ଼ିଶାର କୌଣସି ନାମ ଫଳକ ଓଡ଼ିଆ ବ୍ୟତୀତ ପ୍ରଥମ
ଜଣେ ଜଣେ ଡିସିସନ ନେବା ଆଜି ଯେ ଆମେ କିଛି କିଛି ଲୋକଙ୍କୁ କହିବା, ଏଇ ସଂଘ ଆମ ଏକାଡେମୀ ବିଷୟରେ କହିବା।
22/8/2025 ତାରିଖ ସକାଳ 10ଟା ସମୟରେ ଉତ୍କଳ କଳାକାର ଏକାଡ଼େମୀ ଭୂବନେଶ୍ବର ଗଞ୍ଜାମ ଜିଲ୍ଲା ଶାଖାର ଜିଲ୍ଲା କମିଟି ବୈଠକ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ। ମୁଁ ଏଇଟା କହୁଛି ଯେ ଆପଣ ସାମ୍ନାରେ ଅଛି ବୋଲି। ମୁଁ ଗୋଟେ ସିରିଏଲ ବା ସିନେମା କଳାକାର ହିସାବରେ ମୁଁ ଓଡ଼ିଶା ସାରା ବୁଲିଛି। ଯେକୌଣସି କୋଣକୁ ଯାଉ ଆମେ, ଗଞ୍ଜାମରେ ଯୋଉ ସ୍ନେହ, ସହାନୁଭୂତି, ଆଶୀର୍ବାଦ, ଭଲ ପାଇବା ଥାଏ, ସେଟା କୋଉଠି ଆମେ ପାଉ? ଏଟା ନିରାଟ ସତ୍ୟ।
ଉତ୍କଳ କଳାକାର ଏକାଡେମୀର ରାଜ୍ୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଉପାଧ୍ୟକ୍ଷ ଡକ୍ଟର ରୋଜାଲିନ ସେନାପତି, ସଭାପତି ନୃସିଂହନାଥ ନନ୍ଦ, ଉପସଭାପତି ଶ୍ରୀଯୁକ୍ତ ଅଭିନବ ସିଂ, ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ମିସ୍ ଓଡ଼ିଆ ରଚିତା ନାୟକ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଶାଖାର କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନିଜ ନିଜ ଦାୟିତ୍ୱ ପ୍ରଦାନ ସହ ଶପଥ ପାଠ କରାଯାଇଥିଲା।
ଆମେ ଜାଣିବା ପୂର୍ବରୁ ଆମେ ଏଠି ଆସି ପହଞ୍ଚି ହୁଏତ ଆମ ସମସ୍ତଙ୍କ ଭିତରେ ଗୋଟିଏ ସମ୍ପର୍କ ଅଛି, ପରସ୍ପର ଭିତରେ ଭଲ ପାଇବା ଅଛି। ଏଠି ପାଞ୍ଚଟି ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଥିଲେ ମଧ୍ୟ ପରସ୍ପର ଭିତରେ କେବେ ମଧ୍ୟ ପରିଚିତ କରାଳ ନାହିଁ, ଯାହା ଫଳରେ ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ଭାଇଚାରାଟି ଅଛି। ଯଦି ମୋ ସାହିତ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆସିଛନ୍ତି। ସାର୍ମାନଙ୍କର ଅନୁଷ୍ଠାନ ହେଉଛି, ଆମେ ସମସ୍ତେ ଯାଇଛେ। କେବେ ମଧ୍ୟ କୌଣସି ପ୍ରକାର ବାଦ ବିବାଦ ପ୍ରତିବାଦ ନାହିଁ। ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଦକ୍ଷ କଳାକାର ବୋଲି ଆମେ ଗର୍ବ ଅନୁଭବ କରିବା।
ଆଇନଜୀବୀ ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର ଗଞ୍ଜାମ ଜିଲ୍ଲା ଶାଖାର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଆଇନଜୀବୀ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଗଞ୍ଜାମ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ଉପଦେଷ୍ଟା, ଶ୍ରୀଯୁକ୍ତ ବଂଶୀଧର ସେଠୀ ଉପସଭାପତି, ଶ୍ରୀଯୁକ୍ତ ରାୟରଞ୍ଜନ ନନ୍ଦ ଓ ଶ୍ରୀଯୁକ୍ତ ରାଜେଶ କୁମାର ପାତ୍ର ଦୁହେଁ କାର୍ଯ୍ୟକାରୀ ସମ୍ପାଦକ, ଶ୍ରୀଯୁକ୍ତ ସଞ୍ଜୟ କୁମାର ପ୍ରଧାନ ସାଂସ୍କୃତିକ ସମ୍ପାଦକ, ଡକ୍ଟର ମୀରାବାଇ ପଣ୍ଡା ସ୍ୱାସ୍ଥ୍ୟ ସମ୍ପାଦିକା, ଶ୍ରୀଯୁକ୍ତ ରୁଦ୍ରନାରାୟଣ ନାୟକ ସହ ସମ୍ପାଦକ, ଶ୍ରୀଯୁକ୍ତ ରତ୍ନାକର ସିଓ କୋଷାଧ୍ୟକ୍ଷ ଏବଂ ଶ୍ରୀମତୀ ରଶ୍ମିତା କୁମାର ଦଳାଇ ଜିଲ୍ଲା ଆବାହକ ଗଞ୍ଜାମ ଜିଲ୍ଲା ଶାଖାର କାର୍ଯ୍ୟକାରୀ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଡ଼ମ୍ବରରେ ଆୟୋଜିତ ଏହି ବୈଠକରେ ଅନେକ ସାହିତ୍ୟିକ, ସଙ୍ଗୀତଜ୍ଞ, ନୃତ୍ୟ ଓ ମଞ୍ଚ କଳାକାର ଏବଂ
ଅର୍ଜୁନ କେବଳ ବିମାନ ଗତି ଟାଳୁଥିବ ତୁମ୍ଭେ। ଯେ ସମୟେ ନନ୍ଦୀ ଘୋଷ ଥିବେ ନାରାୟଣ, ରଥ ଧ୍ୱଜେ ବସିଥିବେ ଅଞ୍ଜନା ନନ୍ଦନ, ଜୋତା ହୋଇଥିବେ ଯୁଗାନ୍ତକ ଅଶ୍ୱଚାରୀ, ବୀର ବେଶେ ପାର୍ଥ ଧରି ଗାଣ୍ଡିବ ସାୟକ ବସିଥିବ କନ୍ଧେ ଘେନି ଅଖିଳ ଚୁଡ଼ିର, ଏମନ୍ତ ସମୟ ମୋ ରଥ ଅନୁରାଗେ ଟିକିଲେ ଆପଣ ନିଶ୍ଚୟ ବୁଝିପାରିବେ କର୍ଣ୍ଣକ୍ଷେତ୍ର।
ଅନ୍ୟ ବିଭିନ୍ନ ବର୍ଗର କଳାକାର ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ରାଜ୍ୟରେ ସାହିତ୍ୟ, କଳା ଓ ସଂସ୍କୃତିର ପ୍ରସାର ସହ ସାହିତ୍ୟିକ ଓ କଳାକାର ସଦସ୍ୟଙ୍କର ବ୍ୟକ୍ତିଗତ ତଥା ପରିବାର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଓ ପ୍ରତିଷ୍ଠିତ ଉତ୍କଳ କଳାକାର ଏକାଡେମୀର ଆଭିମୁଖ୍ୟ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ କମିଟି ଓ ଗଞ୍ଜାମ ଜିଲ୍ଲା କମିଟିର କାର୍ଯ୍ୟକାରୀ ସଦସ୍ୟମାନେ ବୈଠକରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶ୍ରୀମତୀ ରଶ୍ମିତା କୁମାରୀ ଦଳାଇ ବୈଠକର ସଂଯୋଜନା ଦାୟିତ୍ୱ ନେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁପରିଚିତ ସାମ୍ବାଦିକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଦୀପ ସାହୁ ଏବଂ କବୟିତ୍ରୀ ସୁଶ୍ରୀ ନନ୍ଦିନୀ ମହାରଣା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। Bureau report, news Lakshmi 7।